କୌଣସି ସମୟରେ ଉପନିର୍ବାଚନ ହେବ, ସେ ଉପନିର୍ବାଚନର ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ବିଜୟ ତ ସୁନିଶ୍ଚିତ, କିନ୍ତୁ ବିଜୟର ମାତ୍ରା କେମିତି ଅଧିକା ହେବ ସେ ଦାୟିତ୍ୱ ଆପଣମାନଙ୍କର, ଆମ ସମସ୍ତଙ୍କର।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦଶାହ କର୍ମ ସରିନଥିବା ବେଳେ ବିଜେଡି ବିଧାୟକଙ୍କୁ ଲାଗିଛି ଉପନିର୍ବାଚନ ଚିନ୍ତା। ଶୋକସଭାରେ ରାଉରକେଲା ବିଧାୟକ ଶାରଦା ପ୍ରସନ୍ନ ନାୟକ ଉପନିର୍ବାଚନରେ ଦଳ ବିଜୟ ହେବ ବୋଲି କହିଛନ୍ତି। କୌଣସି ସମୟରେ ଉପନିର୍ବାଚନ ହେବ, ସେ ଉପନିର୍ବାଚନ ଦାୟିତ୍ୱ ଆପଣଙ୍କର ବୋଲି ଉପସ୍ଥିତ ଲୋକଙ୍କୁ କହିଛନ୍ତି। ଏଥିସହ ବିଜୟ ସୁନିଶ୍ଚିତ, କିନ୍ତୁ ବିଜୟ ବ୍ୟବଧାନ କେମିତି ଅଧିକ ରହିବ ତା ଉପରେ ଗୁରୁତ୍ୱ ଦେବାକୁ ଉପସ୍ଥିତ ନେତାଙ୍କୁ କହିଛନ୍ତି। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଉଭୟ ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କହିଛନ୍ତି, ବିଜେଡି ସବୁବେଳେ ନିର୍ବାଚନ କଥା ଚିନ୍ତା କରେ। କିଏ ମରିଗଲେ ତା ଉପରେ ବିଜେଡି ଗୁରୁତ୍ୱ ଦିଏ ନାହିଁ। ବିଜେଡିର ସମ୍ବେଦନା ନାହିଁ। ଯଦି ସମ୍ବେଦନା ଥାନ୍ତା ତେବେ ଏଭଳି କଥା କହିନଥାନ୍ତେ ବୋଲି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କହିଛନ୍ତି।
ତ ବିଜେଡି ବାଲାଙ୍କର ତ ସବୁବେଳେ ଦେଖୁଛନ୍ତି ଯେ ସେମାନେ ଇଲେକ୍ସନରେ କେମିତି ଜିତିବେ। କିଏ ମରିଗଲା, କିଏ ହଜିଗଲା, ତାଙ୍କ ଦଳର ଲୋକ ବି କେହି ବିଧାୟକ କିଛି ସେମାନେ ଦେଖୁନାହାନ୍ତି। ସେମାନେ ଦେଖୁଛନ୍ତି ସେମାନେ କିଏ ମରିଗଲା ମାନେ ସାଙ୍ଗେ ସାଙ୍ଗେ ସେଠି କ୍ୟାଣ୍ଡିଡେଟ୍ ଠିକ୍ କରି କିନ୍ତୁ ଜିତିବାର କଥା ସେମାନେ ଚିନ୍ତା କରୁଛନ୍ତି। ତେଣୁ ବିଜେଡି ସେମାନଙ୍କର କିଛି ମାନେ ସମ୍ବେଦନା ଆଦୌ ନାହିଁ। କିଏ ମରିଗଲା, କ'ଣ ହେଲା, ତାଙ୍କର କିଛି ସମ୍ବେଦନା ନାହିଁ। ଯଦି ସମ୍ବେଦନା ଥାନ୍ତା ହେଲେ ସେମାନେ ଏଇଭଳିଆ କଥାବାର୍ତ୍ତା କରନ୍ତେ କି? ତେଣୁ ଆପଣ ଦେଖନ୍ତୁ, ଗଙ୍ଗା ଭୋଜି ସରିନାହିଁ, ଏବେ ବିଧାନ କେମିତି ଇଲେକ୍ସନ ହେବ, ବାଇ ଇଲେକ୍ସନ ହେବ, ସେଥିଲାଗି ସେମାନେ ଚିନ୍ତା କରୁଛନ୍ତି।
ଏଥିସହ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ନବ ଦାସଙ୍କ ଘରେ ଶୋକ ସରିନି, ବିଜେଡି ପ୍ରାର୍ଥୀ ଖୋଜିଲେଣି। କେଉଁଭଳି ଭାବେ ବିଜେଡି ଯାଇ ପ୍ରାର୍ଥୀ ଖୋଜୁଛି, ଏହା ଦୁଃଖର ବିଷୟ।
ଦୁଃଖର ବିଷୟ, କାହିଁକି ଏବେ ପର୍ଯ୍ୟନ୍ତ ତାଙ୍କର ଘରେ ଶୋକ ସରିନାହିଁ, ଗଙ୍ଗା ଭୋଜି ହେଇନାହିଁ, ଯେଉଁଟାକି ଆମର ଅଞ୍ଚଳରେ ଗଙ୍ଗା ଭୋଜି କରାଯାଏ। ଏବଂ କୋଉଭଳି ଭାବରେ ବିଜୁ ଜନତା ଦଳ ଯାଇ କ୍ୟାଣ୍ଡିଡେଟ୍ ଖୋଜୁଛି, ଆଉ ଗୋଟିଏ ଏବେ ପର୍ଯ୍ୟନ୍ତ ଘୋଷଣା ବି ହେଇନି ନିର୍ବାଚନ। ଆଉ ତା ସାଙ୍ଗେ ସାଙ୍ଗେ ଏ ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ 7-8 ଦିନ ଚାଲି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ଖିଅ ମଧ୍ୟ ପାଇନାହିଁ। ଏସବୁକୁ ଦେଖିଲେ ଏହା ହେବା ଉଚିତ ନୁହଁ। ଏବେ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ତାଙ୍କ ପରିବାରର ଶୋକରେ ସାମିଲ ହେଇ ତାଙ୍କର ସାଙ୍ଗରେ ଆମେ ବି ଶୋକରେ ରହିବା ଦରକାର। ଏଥିରୁ ଜଣାପଡୁଛି ରାଜ୍ୟ ସରକାର ବା ବିଜୁ ଜନତା ଦଳର ସମ୍ବେଦନା ନାହିଁ, ଦୁଃଖ ନାହିଁ, କିଛି ନାହିଁ, ଖାଲି ଭୋଟରେ କେମିତି ଏମଏଲଏ କରିବେ, ସରକାର କରିବେ।
ରାଜ୍ୟ ସରକାର ବିଜେଡିର ସମ୍ବେଦନା, ଦୁଃଖ ନାହିଁ, ଖାଲି କେମିତି ଭୋଟର ସରକାର ପୁଣି ଗଢ଼ିବ ତାହା ଚିନ୍ତା।
ଶୋକସଭା ହେଉଛି ମାନେ ଗୋଟେ ଫର୍ମାଲିଟିସ୍, କିନ୍ତୁ ଆମକୁ ଆଗକୁ ଆହୁରି ଅନେକ କାମ କରିବାର ଅଛି। ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ହିସାବରେ ମୋର ଗୁରୁ ଦାୟିତ୍ୱ ରହିଛି ଯେ ଦଳକୁ କେମିତି ଆହୁରି ସଂଗଠିତ କରିବାକୁ ପଡ଼ିବ, କାରଣ ନବ ଦାସଙ୍କର ମୃତ୍ୟୁ ହେଉଛି ଗୋଟେ ଅପୂରଣୀୟ କ୍ଷତି, ଝାରସୁଗୁଡ଼ା ପାଇଁ ନୁହଁ, ସାରା ଓଡ଼ିଶା ପାଇଁ। ତେଣୁ ଆଗାମୀ ଦିନରେ ପୁଣି ଉପନିର୍ବାଚନ ହେବ। ତେଣୁ ନିହାତି ଭାବରେ ସଂଗଠନକୁ ଆଗକୁ ନେଇ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ବା ନବ ଦାସ ଦେଖିଥିବା ତାଙ୍କର ଅଧୁରା କାମକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ, ଝାରସୁଗୁଡ଼ା ବିକାଶ ପାଇଁ ଯାହା କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ ତାକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ, ଏ ସମସ୍ତ ଦାୟିତ୍ୱ ଦଳୀୟ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ଆଗାମୀ ଦିନରେ ନିହାତି ଭାବରେ କରିବୁ।
ପଶ୍ଚିମ ଓଡ଼ିଶାର ସେ ଜଣେ ଟାଣୁଆ ନେତା ଥିଲେ ଏବଂ ପଶ୍ଚିମ ଓଡ଼ିଶାର ବିକାଶ, ବିଶେଷ କରିକି ଝାରସୁଗୁଡ଼ାରେ ତାଙ୍କର ବିଭିନ୍ନ ମେଡ଼ିକାଲ କଲେଜଠୁ ଆରମ୍ଭ କରିକି ଝାରସୁଗୁଡ଼ାର ଡେଭଲପମେଣ୍ଟ ପାଇଁ ସେ ବହୁତ କାମ କରୁଥିଲେ। ସେଠି ମଧ୍ୟ ପଶ୍ଚିମ ଓଡ଼ିଶା ଗୋଟେ ତାଙ୍କର ଭୂମିପୁତ୍ରକୁ ହରାଇଲା ଏବଂ ବିଜୁ ଜନତା ଦଳରେ ସେ ଜଣେ ପ୍ରମୁଖ ସଦସ୍ୟ ହିସାବରେ ସେ ଯୋଗ ଦେଇଥିଲେ 2019 ମସିହାରେ ଏବଂ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ତାଙ୍କର ସେ ଆପ୍ରାଣ ଉଦ୍ୟମ କରିଥିଲେ ପଶ୍ଚିମ ଓଡ଼ିଶାରେ। ତେଣୁ ତାଙ୍କର ବିୟୋଗରେ ବିଜୁ ଜନତା ଦଳର ଗୋଟେ ଅପୂରଣୀୟ କ୍ଷତି ମଧ୍ୟ ହେଇଛି।
ଭୁବନେଶ୍ୱର ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।